ସାର୍, ମୁଁ ଗଜପତି ଜିଲ୍ଲା ଏକ୍ସ କ୍ୟାଡର ଗଣଶିକ୍ଷକ ସଂଘର ସଭାପତି। ଆଜି ଏହି ରାଜରାସ୍ତାରେ ଉପନୀତ ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ସରକାର ଚେଇଁ ନାହାନ୍ତି ଆଜ୍ଞା, ଶୋଇ ରହିଛନ୍ତି। ବାରମ୍ବାର ସଚିବ ପ୍ରତିଶ୍ରୁତି ଦେଉଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି। ୟା ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ ସେ ବାରମ୍ବାର ପ୍ରତିଶ୍ରୁତି ଦେଲେ। ହୁଏତ ଏକଥା ଆଜ୍ଞା ଆମେ ଅନୁଭବ ଯାହା କରୁଛୁ, ଆମର ଅନରେବୁଲ୍ ସିଏମ୍ଙ୍କ କାନରେ ଏକଥା ପଡ଼ୁନି ଆଜ୍ଞା। ଯେଉଁଦିନ ଅନରେବୁଲ୍ ସିଏମ୍ଙ୍କ କାନରେ ଏକଥା ପଡ଼ିଯିବ, ନିଶ୍ଚିତ ଭାବେ ଗଣଶିକ୍ଷକମାନଙ୍କ ଦୁଃଖ ଦୂର ହେବ ଆଜ୍ଞା। ଏଇ ଅନରେବୁଲ୍ ସିଏମ୍ ଆମକୁ ସାର୍ ଗଣଶିକ୍ଷକରୁ ଏକ୍ସକଡ଼ ନିୟମିତ କରିଛନ୍ତି ଏବଂ ବାରମ୍ବାର ଆମେ ଏଇ ରାଜରାସ୍ତାକୁ ଆସିବାର ଗୋଟେ ଉଦ୍ଦେଶ୍ୟ ସାର୍, ଆମର ଡେପୁଟେସନ୍ ବାତିଲ କରାଯାଉ। ରେଗୁଲାର କଲେ ସତ, କିନ୍ତୁ ଆଜ୍ଞା ନା ଟ୍ରେଜେରୀ ଦରମା, ନା ପ୍ରମୋସନ୍, ନା କୌଣସି ସରକାରୀ ପ୍ରକାର ସୁବିଧା। ଏହା ଏକ ଆମ ପ୍ରତି ବୈମାତୃକ ମନୋଭାବ ପ୍ରତିଶ୍ରୁତି ଆସିଛି ସାର୍। ଆପଣମାନଙ୍କ ଜରିଆରେ ମୁଁ ଅନରେବଲ୍ ସିଏମ୍କୁ ମୋର ସଂଗଠନ ତରଫରୁ ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ଆପଣ ଅନରେବଲ୍ ସିଏମ୍କୁ ଜଣାନ୍ତୁ ଏ ବିଷୟରେ ଯେ ଗଣଶିକ୍ଷକମାନଙ୍କ ପ୍ରତି ଏଇ ଟାଳୁଟୁଳୁ ନୀତି ଆଉ ସହ୍ୟ କରିପାରୁନାହାନ୍ତି। ଯଦି ନ ହୁଏ ତାହେଲେ ଆଗାମୀ 24 ନିର୍ବାଚନରେ ଦେଖାଇଦେବୁ ଏ 22,500 ଗଣଶିକ୍ଷକର ତାକତ କେତେ। ସେଦିନ ସରକାର ଜାଣିବ ଏ ଗଣଶିକ୍ଷକମାନଙ୍କର ପରିଚୟ କ'ଣ।